ଲଘୁଚାପ ଜନିତ ଲଗାଣ ବର୍ଷାରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ମହାନଦୀ କୂଳିଆ ଗାଁଗୁଡ଼ିକରେ ବନ୍ୟା ଆଶଙ୍କା ଦେଖାଦେଇଛି। ଏହି ବ୍ଲକର ମହାନଦୀ ବନ୍ୟା ଜଳରେ ଅଧିକ ପ୍ରଭାବିତ ହେଉଥିବା ଚିଖିଲି ଗାଁ ସ୍କୁଲ ନିକଟରେ ଆଜି ସକାଳେ ପହଞ୍ଚିଲା ବନ୍ୟା ଜଳ। ଏହା ବ୍ୟତୀତ ମହାନଦୀ କୂଳିଆ ଗାଁ ଅନ୍ତରାଡି, ବେନିଆପାଲୀ, ଘୁଘୁରାପାଲୀ, ବଡମାଳ, ଜରିମୁଲୀ ଆଦି ଗ୍ରାମଗୁଡ଼ିକର ଚାଷ ଜମିରେ ବନ୍ୟା ଜଳ ମାଡ଼ିଥିବାରୁ ଧାନ ଚାଷ ଓ ପନିପରିବା ଚାଷ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଅଧିକ ପ୍ରଭାବିତ ହୋଇଥିବା ଚିଖିଲି ଗାଁ ସ୍କୁଲ ନିକଟରେ ବନ୍ୟା ଜଳ ପହଞ୍ଚିବା ଯୋଗୁଁ ପରିସ୍ଥିତିକୁ ଆଖି ଆଗରେ ରଖି ପଦକ୍ଷେପ ନିଆଯିବ ବୋଲି ଆମ୍ବାଭୋନା ତହସିଲଦାର ଶ୍ରୀଯୁକ୍ତ ଗଙ୍ଗାରାମ ବୁଡେକ ସୂଚନା ଦେଇଛନ୍ତି। ଛତିଶଗଡ଼ ପଟୁ ଅଧିକ ବର୍ଷା ତଥା ବନ୍ୟା ଜଳ ମହାନଦୀରେ ପ୍ରବେଶ କରୁଥିବାରୁ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।